ହ୍ୟାଲୋ, ହାଇ, ନମସ୍କାର। ମୁଁ ମାମା ଆପଣଙ୍କୁ ସ୍ୱାଗତ କରୁଛି ସିନେମା ଅପଡେଟ୍ର ଆଉ ଏକ ଏପିସୋଡକୁ। ଦେଶରେ ମହାମାରୀ କରୋନା ତାର ତାଣ୍ଡବରେ ସମସ୍ତଙ୍କୁ ଘାଇଲା କରିସାରିଲାଣି। ତ ଏସବୁ ଭିତରେ ଆପଣମାନେ ବି ଘରେ ରହି ବୋର୍ ହେଇଯିବେଣି। କେତେ ଆଉ ପୁରୁଣା ଫିଲ୍ମ ଦେଖିବେ? ତାକୁ ବି ଦେଖି ଦେଖି ଆଉ ଭଲ ଲାଗୁନଥିବ। ତ ଆଜି ଆମେ ଆଣିଛୁ ଆପଣମାନଙ୍କ ପାଇଁ କିଛି ନୂଆ ଅପଡେଟ୍। ତ ଚାଲନ୍ତୁ ନା, ଲେଟ୍ କାହିଁକି କରିବା, ନଜର ପକାଇବା ଏଇ ସପ୍ତାହରେ କ'ଣ ସବୁ ଅପଡେଟ୍ ରହିଛି।
ଏହି ସପ୍ତାହରେ ବଲିଉଡରେ ଦେଖିବାକୁ ମିଳିଛି ଇମୋସନ ଆଣ୍ଡ ଲଭ୍ରେ ଭରପୁର ସୁଶାନ୍ତଙ୍କ ଶେଷ ଫିଲ୍ମ ଦିଲ୍ ବେଚାରା। ଅନ୍ୟପଟେ ନୱାଜୁଦ୍ଦିନ ସିଦ୍ଦିକଙ୍କ ଅଭିନୀତ ଫିଲ୍ମ ରାତ ଅକେଲି ହେ ଓ ବିଦ୍ୟା ବାଲାନଙ୍କ ଶକୁନ୍ତଳା ଦେବୀର ଗୀତ ରିଲିଜ୍ ହୋଇଯାଇଛି। ସେପଟେ ବିଗ୍ ବି ଅମିତାଭଙ୍କ ଫ୍ୟାନ୍ମାନଙ୍କ ପାଇଁ ଖୁସି ଖବର। ଏହା ସହ ବଲିଉଡର ଛୋଟେ ନୱାବଙ୍କ ଫ୍ୟାମିଲି ବିନା ମାସ୍କରେ ବାହାରେ ବୁଲୁଛନ୍ତି। ତେବେ ଅଲିଉଡରେ ଏହି ସପ୍ତାହର ଅପଡେଟ୍ରେ ଦେଖିବାକୁ ମିଳିଛି ଆଲବମ୍ କୁଇନ୍ ପେଟ ପୋଷିବା ପାଇଁ ଫଳ ବିକୁଛନ୍ତି।
ଚାଲିଗଲେ ସିନା, ବହୁତ କିଛି ଛାଡ଼ି ଦେଇଛନ୍ତି, ଯାହାକୁ ନେଇ ତାଙ୍କ ଫ୍ୟାନ୍ମାନେ ବହୁତ ମନେ ପକାଉଛନ୍ତି। ଆଜ୍ଞା ହଁ, ଆମେ କାହା କଥା କହୁଛୁ ଆପଣମାନେ ଠିକ୍ ଗେସ୍ କରିପାରୁଥିବେ। ଆମେ କହୁଛୁ ବଲିଉଡର ଧୋନି ସୁଶାନ୍ତ ସିଂ ରାଜପୁତଙ୍କ କଥା। ନିକଟରେ ତାଙ୍କ ଫିଲ୍ମ ରିଲିଜ୍ ହୋଇଯାଇଛି, ଯାହାକୁ ନେଇ ତାଙ୍କ ଫ୍ୟାନ୍ମାନେ ବହୁତ ମିସ୍ କରୁଛନ୍ତି।
ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ଫ୍ୟାନ୍ମାନଙ୍କୁ ଏକ ପ୍ରକାର ଝଟକା ଦେଇଛି। ସୁଶାନ୍ତଙ୍କ ସେ ଦୃଶ୍ୟ ମନରୁ ଲିଭିନଥିବା ବେଳେ ଦର୍ଶକମାନେ ଏବେ ପୁଣି ପରଦାରେ ଦେଖୁଛନ୍ତି ସୁଶାନ୍ତଙ୍କୁ। ସୁଶାନ୍ତଙ୍କ ଶେଷ ଫିଲ୍ମ ଦିଲ୍ ବେଚାରା ଫିଲ୍ମ ରିଲିଜ୍ ହୋଇଯାଇଛି। ସୁଶାନ୍ତଙ୍କ ଯିବା ପୂର୍ବରୁ ସେ ନିଜର କିଛି ସ୍ମୃତି ଫ୍ୟାନ୍ମାନଙ୍କ ପାଇଁ ଛାଡ଼ି ଦେଇଛନ୍ତି। ଫିଲ୍ମର ଟ୍ରେଲର ଜୁଲାଇ ୬ ତାରିଖରେ ରିଲିଜ୍ ହୋଇଥିବା ବେଳେ ଗତ ୨୪ ତାରିଖ ଦିନ ଫିଲ୍ମ ରିଲିଜ୍ ହୋଇଛି। ଫିଲ୍ମଟି ଦର୍ଶକଙ୍କ ମନକୁ ଛୁଇଁଥିବା ବେଳେ ଅନେକ ଫ୍ୟାନ୍ ଏହି ଫିଲ୍ମ ଦେଖି ଇମୋସନାଲ ମଧ୍ୟ ହୋଇପଡ଼ିଛନ୍ତି। ତେବେ ଏଥିରେ ସୁଶାନ୍ତ ବଲିଉଡ ପାଇଁ ନିଜର ଏକ ସ୍ୱତନ୍ତ୍ର ଛାପ ଛାଡ଼ି ଦେଇଯାଇଛନ୍ତି। ସୁଶାନ୍ତଙ୍କ ସହ ସଞ୍ଜନାଙ୍କ କେମିଷ୍ଟ୍ରି ସୁପରହିଟ୍ ସାବ୍ୟସ୍ତ ମଧ୍ୟ ହୋଇଛି। ଫିଲ୍ମଟିର କାହାଣୀ ଜଣେ କ୍ୟାନ୍ସର ପୀଡ଼ିତା ଉପରେ ଆଧାରିତ ହୋଇଛି। ଏହି ଫିଲ୍ମଟି American romantic film The Fault in Our Stars ର ରିମେକ୍ ହୋଇଥିବା ବେଳେ ଇମୋସନାଲ ସିନ୍ ଗୁଡ଼ିକ ଏଥିରେ ବହୁତ ପାୱାରଫୁଲ ରହିଛି। Bureau report, Konark news.
ଦେଶ ଅନଲକ୍ ହେବା ସହ ଧୀରେ ଧୀରେ ବଲିଉଡ ଇଣ୍ଡଷ୍ଟ୍ରି ବି ଅନଲକ୍ ହେବାରେ ଲାଗିଲାଣି। ସିନେମା ସୁଟିଂ ସହ ଟ୍ରେଲର ବି ରିଲିଜ୍ ହେବା ଆରମ୍ଭ ହୋଇଗଲାଣି। ନିକଟରେ ବଲିଉଡର ଅଭିନେତା ନୱାଜୁଦ୍ଦିନ ସିଦ୍ଦିକ ଏବଂ ରାଧିକା ଆପ୍ତେଙ୍କ ଅଭିନୀତ ଫିଲ୍ମ ରାତ ଅକେଲି ହେର ଫିଲ୍ମର ଟ୍ରେଲର ରିଲିଜ୍ ହୋଇଯାଇଛି। ତେବେ ଚାଲନ୍ତୁ ନଜର ପକାଇବା।
ଦେଶରେ ଅନଲକ୍ ଆରମ୍ଭ ହେବା ସହ ବଲିଉଡ ବି ଧୀରେ ଧୀରେ ଚାବି ଖୋଲିବା ଆରମ୍ଭ କଲାଣି। ଏବେ କିଛି କିଛି ସିନେମାର ସୁଟିଂ ସହ ଟ୍ରେଲର ବି ରିଲିଜ୍ ହେଉଛି। ନିକଟରେ ବଲିଉଡର ଅଭିନେତା ନୱାଜୁଦ୍ଦିନ ସିଦ୍ଦିକ ଏବଂ ଅଭିନେତ୍ରୀ ରାଧିକା ଆପ୍ତେଙ୍କ ଅଭିନୀତ ଫିଲ୍ମ ରାତ ଅକେଲି ହେର ଟ୍ରେଲର ରିଲିଜ୍ ହୋଇଯାଇଛି। ତେବେ ମୁଭିର କାହାଣୀ ମର୍ଡର ମିଷ୍ଟ୍ରି ଉପରେ ଆଧାରିତ। ଏଥିରେ ନୱାଜୁଦ୍ଦିନ ଜଣେ ପୋଲିସ ଅଫିସରର ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ଫିଲ୍ମର କାହାଣୀ ଏକ ପରିବାର ସହିତ ଜଡ଼ିତ, ଯେଉଁଥିରେ ଘରର ମାଲିକ ଠାକୁର ରଘୁବୀର ସିଂଙ୍କ ମୃତ୍ୟୁ ଘଟୁଛି। ପରେ ଏହା ଏକ ହତ୍ୟା ଘଟଣା ବୋଲି ଜଣାପଡୁଛି। ହତ୍ୟା ରହସ୍ୟର ପର୍ଦ୍ଦାଫାଶ ପାଇଁ ଇନ୍ସପେକ୍ଟର ଜଟିଲ ଯାଦବ ଅର୍ଥାତ୍ ନୱାଜୁଦ୍ଦିନ ନିଜ ଜୀବନକୁ ମଧ୍ୟ ବାଜି ଲଗାଇ ଦେଇଛନ୍ତି। ତେବେ ସେ ଏଥିରେ ସଫଳ ହେଉଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ଫିଲ୍ମର ଅନ୍ୟ ପ୍ରମୁଖ ଚରିତ୍ରରେ ରହିଛନ୍ତି ଶ୍ୱେତା ତ୍ରିପାଠୀ, ନିଶାନ୍ତ ଦହିଆ, ଦିଗମାଂଶୁ ଧୁଲିଆ ନଜର ଆସିଛନ୍ତି। ଜୁଲାଇ ୩୧ରେ ଏହି ଫିଲ୍ମ ନେଟଫ୍ଲିକ୍ସରେ ରିଲିଜ୍ ହେବ। ମୁଭିଟି ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିବ ବୋଲି ପ୍ରଯୋଜକ ସଂସ୍ଥା ଆଶା ରଖିଛି। Bureau report, Konark news.
ମହାମାରୀ କରୋନା ପାଇଁ ଦେଶରେ ସବୁ ସ୍କୁଲ କଲେଜ ବନ୍ଦ ଅଛି, ହେଲେ ବିଦ୍ୟାଙ୍କ ସ୍କୁଲ ଖୋଲା ଅଛି। ଆରେ, ସିରିୟସ୍ ହୁଅନ୍ତୁନି ମ, ସେମିତି କିଛି ନାହିଁ। ଆମେ କହୁଛୁ ବିଦ୍ୟାଙ୍କ ଅପକମିଂ ଫିଲ୍ମ କଥା। ନିକଟରେ ତାଙ୍କ ଫିଲ୍ମର ପ୍ରଥମ ଗୀତ ରିଲିଜ୍ ହୋଇଯାଇଛି। ତେବେ ଆସନ୍ତୁ ନଜର ପକାଇବା।
ସେପଟେ ବିଦ୍ୟା ବାଲାନଙ୍କ ଅଭିନୀତ ଫିଲ୍ମ ଶକୁନ୍ତଳା ଦେବୀର ପ୍ରଥମ ଗୀତ ପାସ୍ ନେହିଁ ତୋ ଫେଲ୍ ନେହିଁ ଗୀତ ରିଲିଜ୍ ହୋଇଯାଇଛି। ଏଥିରେ ବିଦ୍ୟାଙ୍କୁ କେତେଜଣ ସ୍କୁଲ ପିଲାଙ୍କ ଗହଣରେ ଦେଖିବାକୁ ମିଳିଛି। ସାଧାରଣତଃ ପିଲାମାନେ ଛୋଟବେଳୁ ସବୁ ସବଜେକ୍ଟ ଅପେକ୍ଷା ମ୍ୟାଥକୁ ଭୟ କରନ୍ତି।
ହେଲେ ଏହି ଫିଲ୍ମରେ ମ୍ୟାଥ୍ ଟିଚର ସାଜିଛନ୍ତି ବିଦ୍ୟା। ବିଦ୍ୟା ଭିନ୍ନ ଢଙ୍ଗରେ ପିଲାଙ୍କୁ ଗଣିତ ଶିକ୍ଷା ଦେଉଛନ୍ତି। ଏହା ସହ ସେ ଗୀତରେ କହିଛନ୍ତି ଯେ ମ୍ୟାଥ୍ ତାଙ୍କର ବେଷ୍ଟ ଫ୍ରେଣ୍ଡ। ଗୀତଟି ବହୁତ ମଜାଦାର ହୋଇଥିବା ବେଳେ ଦର୍ଶକଙ୍କୁ ମଧ୍ୟ ମଜା ଆସିବ। ଏଥିରେ ସୁନିଧି ଚୌହାନ କଣ୍ଠଦାନ କରିଥିବା ବେଳେ ଏହାର ମ୍ୟୁଜିକ୍ ଦେଇଛନ୍ତି ସଚିନ ଜିଗର। ଗୀତଟି ରିଲିଜ୍ ପରେ କିଛି ସମୟ ମଧ୍ୟରେ ସୋସିଆଲ ମିଡିଆରେ ଏହି ଗୀତକୁ ଭଲ ରେସ୍ପନ୍ସ ମିଳିଛି। ହ୍ୟୁମାନ କମ୍ପ୍ୟୁଟର ଭାବେ ପରିଚିତ ଶକୁନ୍ତଳା ଦେବୀଙ୍କ ଜୀବନ କାହାଣୀ ଉପରେ ଆଧାରିତ ଏହି film. Guinness book of world ରେକର୍ଡରେ ସ୍ଥାନ ପାଇଥିବା ଶକୁନ୍ତଳା ଦେବୀଙ୍କ ଚରିତ୍ରରେ ବିଦ୍ୟା ଅଭିନୟ କରିଛନ୍ତି। ବିଦ୍ୟାଙ୍କ ବ୍ୟତୀତ ଏଥିରେ ସାନ୍ୟା ମଲହୋତ୍ରା, ଅମିତ ସାଧ ଓ ଯୀଶୁ ସେନଗୁପ୍ତା ନଜର ଆସିବେ। ସେପଟେ 31 ଜୁଲାଇରେ ଫିଲ୍ମଟି ରିଲିଜ୍ ହେବାକୁ ଥିବା ବେଳେ ମୁଭିଟି ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିବ ବୋଲି ପ୍ରଯୋଜକ ସଂସ୍ଥା ଆଶା ବାନ୍ଧିଛି। Bureau report, Konark news.
ଛାଡ଼ନ୍ତୁ ଏସବୁ, ଆପଣମାନଙ୍କ ପାଇଁ ମୁଁ ଆଣିଛି ଆଜି ସବୁଠୁ ବଡ଼ ଖୁସିର ଖବର। ଆପଣଙ୍କର ଫେଭରେଟ୍ ଆଉ ମୋର ଫେଭରେଟ୍ ବିଗ୍ ବି ବହୁତ ଶୀଘ୍ର ପରଦାକୁ ଆସୁଛନ୍ତି।
ବିଗ୍ ବି ଅମିତାଭଙ୍କ ଫ୍ୟାନ୍ମାନଙ୍କ ପାଇଁ ଖୁସି ଖବର। ବହୁତ ଶୀଘ୍ର ଅମିତାଭ ହସ୍ପିଟାଲରୁ ଡିସଚାର୍ଜ ହେବେ, କାରଣ ଅମିତାଭଙ୍କ କରୋନା ରିପୋର୍ଟ ନେଗେଟିଭ୍ ଆସିଛି। ତେବେ ଗତ ଜୁଲାଇ 11 ତାରିଖ ଦିନ ସାରା ଦେଶ ସ୍ତବ୍ଧ ହୋଇଯାଇଥିଲା। କାରଣଟା ବି ସେମିତିଆ ଥିଲା। ବଲିଉଡର ସୁପରଷ୍ଟାର ଅମିତାଭ ବଚ୍ଚନଙ୍କର କରୋନା ରିପୋର୍ଟ ପଜିଟିଭ୍ ଆସିଥିଲା। ପରେ ତାଙ୍କୁ ମୁମ୍ବାଇର ନାନାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଉ ଏହି ଖବରଟି ବିଗ୍ ବି ନିଜେ ନାନାବତୀ ହସ୍ପିଟାଲରେ ରହି ସୋସିଆଲ ମିଡିଆରେ ନିଜ ଫ୍ୟାନ୍ମାନଙ୍କୁ ଜଣାଇଥିଲେ। ଏହା ସହ ତାଙ୍କ ପୁଅ, ବୋହୂ ଓ ନାତୁଣୀଙ୍କ ମଧ୍ୟ କରୋନା ରିପୋର୍ଟ ପଜିଟିଭ୍ ଆସିଥିଲା, ଯାହାକୁ ଶୁଣି ତାଙ୍କ ଫ୍ୟାନ୍ମାନେ ଏକ ପ୍ରକାର ଭାଙ୍ଗି ପଡ଼ିଥିଲେ। ଏପରିକି ବଚ୍ଚନଙ୍କ ପରିବାରର ଆରୋଗ୍ୟ କାମନା କରି ଫ୍ୟାନ୍ମାନେ ପୂଜା ପାଠ ମଧ୍ୟ କରିଥିବା ଦେଖିବାକୁ ମିଳିଥିଲା। ତେବେ ଏବେ ଅମିତାଭଙ୍କ ଫ୍ୟାନ୍ମାନଙ୍କ ପାଇଁ ଖୁସି ଖବର ଅଛି। ହେଲେ ଅନ୍ୟପଟେ ଅଭିଷେକ ବଚ୍ଚନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ହୋଇନଥିବା ବେଳେ ଐଶ୍ୱର୍ଯ୍ୟା ଏବଂ ଆରାଧ୍ୟା ସୁସ୍ଥ ହୋଇ ଘରକୁ ଫେରିଛନ୍ତି। Bureau report, Konark news.
ଏତେ ସବୁ ପରେ ବି ଖାମଖିଆଲ ହେବାଟା ଠିକ୍ ନୁହଁ। ବିନା ମାସ୍କରେ ବାହାରେ ବୁଲିବା କ'ଣ ଠିକ୍ କି? ଏମିତି କାମ କରିଛନ୍ତି ବଲିଉଡର ସୈଫ ଅଲି ଖାନଙ୍କ ଫ୍ୟାମିଲି। ତେବେ କ'ଣ କହୁଛନ୍ତି ଏମିତି କାମ ପରେ, ଚାଲନ୍ତୁ ଦେଖିବା।
ଦେଶରେ ମହାମାରୀ କରୋନା ତାର କାୟା ବିସ୍ତାର କରିଚାଲିଛି। କରୋନା ସଂକ୍ରମଣକୁ ନେଇ ସରକାର ମଧ୍ୟ ଲକଡାଉନ ଜାରି ରଖିଛନ୍ତି। ଏହି ସମୟରେ ପ୍ରାୟ ସବୁ ସେଲିବ୍ରିଟି ନିଜ ନିଜ ପରିବାର ସହ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଛନ୍ତି। ହେଲେ ଏହା ଭିତରେ ପଟୌଦି ଖାନଦାନର ଛୋଟେ ନୱାବ ତଥା ବଲିଉଡର ନାୟକ ସୈଫ ଅଲି ଖାଁ ନିଜ ପରିବାର ସହ ବାହାରେ ବୁଲିବାକୁ ବାହାରି ପଡ଼ିଥିଲେ। ସୈଫ ପତ୍ନୀ କରୀନା କପୁର ଖାଁ ଓ ପୁଅ ତୈମୁର ଅଲି ଖାଁଙ୍କୁ ମୁମ୍ବାଇର ମେରାଇନ୍ ଡ୍ରାଇଭ୍ରେ ବୁଲୁଥିବାର ଦେଖାଯାଇଥିଲା। ହେଲେ ଏହି ସମୟରେ ଏମାନେ ବିନା ମାସ୍କରେ ବାହାରେ ବୁଲୁଥିବାର ଟ୍ରୋଲରେ ଶିକାର ହୋଇଛନ୍ତି। ତେବେ ଏହା ଏବେକାର ଘଟଣା ହୋଇନଥିବା ସଫେଇ ଦେଇଛନ୍ତି ସୈଫ। ନିକଟରେ ସେ ଏକ ସାକ୍ଷାତକାରରେ କହିଛନ୍ତି, ଆମେ ପାଖାପାଖି 3 ମାସ ଘରେ ବସିବା ପରେ ତୈମୁରକୁ ନେଇ ଟିକେ ବାହାରକୁ ବୁଲିବାକୁ ଯାଇଥିଲୁ। ହେଲେ ଆମ ନିକଟରେ ମାସ୍କ ଥିଲା, କିନ୍ତୁ ଆମେ ଯେଉଁ ସ୍ଥାନରେ ଥିଲୁ ସେ ସ୍ଥାନରେ କେହି ନଥିବାରୁ ଆମେ ମାସ୍କ ପିନ୍ଧିନଥିଲୁ। କିନ୍ତୁ ଯେତେବେଳେ ସେଠି ଲୋକ ସଂଖ୍ୟା ବଢ଼ିଲା, ସେତେବେଳେ ଆମେ ସେଠାରୁ ଚାଲି ଆସିଥିଲୁ। ଆମେ କେବେ ଆଇନର ବିରୋଧରେ ଯାଇନୁ କି ଯିବାକୁ ଚେଷ୍ଟା କରୁନୁ। ଆମେ ଜଣେ ଜଣେ ସଚେତନ ନାଗରିକ ବୋଲି ସୈଫ କହିଛନ୍ତି। Bureau report, Konark news.
ମଣିଷ ପରିସ୍ଥିତିର ଦାସ, ଏକଥା କହିବାର ଅର୍ଥ ଅଲିଉଡର ଆଲବମ୍ କୁଇନ୍ ରିଙ୍କି ପରିବାରର ପେଟ ପୋଷିବା ପାଇଁ ଫଳ ବିକୁଛନ୍ତି। ଆଉ ଏହି ସମୟରେ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ପାଗଳ ପ୍ରେମୀ ସବ୍ୟସାଚୀ। ତେବେ ଆସନ୍ତୁ ନଜର ପକାଇବା ଆମର ଏହି ସ୍ପେଶାଲ ରିପୋର୍ଟ ଉପରେ।
ଆଲବମ୍ ନାୟିକା ରିଙ୍କିଙ୍କୁ ମିଳିଲା ସହାୟତାର ହାତ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ବହୁ ବଦାନ୍ୟ ବ୍ୟକ୍ତି ସାହାଯ୍ୟ ପାଇଁ ଆଗେଇ ଆସିଛନ୍ତି। କିଏ ତାଙ୍କୁ ଚାକିରି ପାଇଁ ସୁଯୋଗ ଦେବାକୁ କହୁଛନ୍ତି ତ ଆଉ କେହି ବାପା ମାଙ୍କ ସ୍ୱାସ୍ଥ୍ୟ ଖର୍ଚ୍ଚ ତୁଲାଇବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। ଏହା ସହ ଅଲିଉଡ ଅଭିନେତା ସବ୍ୟସାଚୀ ମିଶ୍ର ମଧ୍ୟ ରିଙ୍କିକୁ ସାହାଯ୍ୟ କରିଛନ୍ତି। ରିଙ୍କିଙ୍କ ପରିବାରକୁ 2 ମାସର ରାସନ ସାମଗ୍ରୀ ଦେବା ସହ ତାଙ୍କ ବାପା ମାଙ୍କ ଚିକିତ୍ସା ଖର୍ଚ୍ଚ ବାବଦରେ କିଛି ଆର୍ଥିକ ସହାୟତା କରିଛନ୍ତି। ସୂଚନା ଅନୁସାରେ ରିଙ୍କି ଓରଫ ପ୍ରତିଭା ମହାରଣା ସମ୍ପ୍ରତି ସ୍ୱପ୍ନ ମହଲ ଯାତ୍ରା ପାର୍ଟିର ପାର୍ଶ୍ୱ ଅଭିନେତ୍ରୀ ଭାବେ କାମ କରୁଥିଲେ। ହେଲେ କରୋନା ପାଇଁ ଯାତ୍ରା ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେବା ପରେ ତାଙ୍କ ପରିବାର ଉପରେ ଚଡ଼କ ପଡ଼ିଯାଇଥିଲା। ପରିବାରର ଏକମାତ୍ର ରୋଜଗାରିଆ ଝିଅ ଭାବେ ରିଙ୍କି ପିତାମାତାଙ୍କ ଦାୟିତ୍ୱ ସହ ପରିବାରର ଭାର ସମ୍ଭାଳୁଥିଲେ। ଯାତ୍ରାରୁ ଯାହା ରୋଜଗାର ହେଉଥିଲା, ସେଇଥିରୁ ପରିବାର ସହ ବାପା ମାଙ୍କ ଔଷଧ ଖର୍ଚ୍ଚ ତୁଲାଉଥିଲେ ରିଙ୍କି। ହେଲେ ଯାତ୍ରା ଓ ଫିଲ୍ମ କି ଆଲବମ୍ ସୁଟିଂ ବନ୍ଦ ହେବା ପରେ ସର୍ବସ୍ୱାନ୍ତ ହୋଇପଡ଼ିଥିଲେ ରିଙ୍କି। କାରଣ ତାଙ୍କ ମାଙ୍କ ଦେହ ବାରମ୍ବାର ଖରାପ ହେବା ନେଇ ହସ୍ପିଟାଲରେ ଭର୍ତ୍ତି କରାଯାଉଥିଲା, ଯେତେବେଳେ କି ରିଙ୍କିଙ୍କ ପାଖେ ନିଜ ମାଙ୍କ ଚିକିତ୍ସା ପାଇଁ ମଧ୍ୟ ପଇସା ନଥିଲା। ଶେଷରେ ବାଧ୍ୟ ହୋଇ ରିଙ୍କି ଟାଟା ଏରିଆନା ଛକରେ ଫଳ ଦୋକାନ କରି ଗୁଜୁରାଣ କରି ଅଣ୍ଟା ଭିଡ଼ିଥିଲେ। ହେଲେ ଫଳ ଦୋକାନରେ ମଧ୍ୟ ଭଲ ବ୍ୟବସାୟ ହେଉନଥିଲା, ଯାହାକୁ ନେଇ ସେ ଚିନ୍ତାରେ ଥିଲେ। Bureau report, Konark news.
Friends, ଆଜିର ଏହି ଖାସ୍ ଏପିସୋଡରେ ଦେଖିଲେ ବହୁତ କିଛି ମନୋରଞ୍ଜନ ଅପଡେଟ୍। ତେବେ ଆଜି ତ ସମୟ ହୋଇଯାଇଛି। ତେବେ ଆଗାମୀ ସପ୍ତାହରେ ପୁଣି ମୁଁ ଆସିବି ଆପଣଙ୍କ ପାଖକୁ କିଛି ଖଟା ମିଠା ମସଲାଦାର ଅପଡେଟ୍ ନେଇ। ସେତେ ଦିନ ଯାଏଁ ବିଦାୟ ଦିଅନ୍ତୁ। Stay home, stay safe, bye bye.